ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଲିପଷ୍ଟିକ୍ କିପରି ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଲିପଷ୍ଟିକ୍ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ଲିପଷ୍ଟିକ୍ ବନେଇବା ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ କେମିକାଲ୍ସ ବ୍ୟବହାର ହୋଇଥାଏ। ତ ଇମ୍ପୋର୍ଟାଣ୍ଟ କେମିକାଲ୍ସ ହେଉଛି କ୍ରୋମିୟମ୍, କ୍ୟାଡମିୟମ୍, ମ୍ୟାଗ୍ନେସିୟମ୍, ଆଲୁମିନିୟମ। ଏହି ଚାରିଟା କେମିକାଲ ସହିତ ଅନ୍ୟ ବହୁତ ପ୍ରକାର କେମିକାଲ୍ସ ବ୍ୟବହାର ହୋଇଥାଏ। ଏହି କେମିକାଲ୍ସ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ମହିଳାମାନେ ଯେତେବେଳେ ଏହି କେମିକାଲ ସହିତ କଣ୍ଟାକ୍ଟରେ ଆସନ୍ତି, ସେମାନଙ୍କର ପ୍ରଥମେ ଓଠରେ କ୍ୟାନ୍ସର ହୋଇଥାଏ। ଯେହେତୁ ଏହିସବୁ କେମିକାଲ୍ସ କ୍ୟାନ୍ସର ରୋଗ କରାଇଥାଏ ଏବଂ ମହିଳାମାନେ ଅଜାଣତରେ ନିଜେ ନିଜ ସ୍ୱାସ୍ଥ୍ୟ ପାଇଁ ରେସ୍ପନ୍ସିବଲ୍ ହୋଇଥାନ୍ତି ଏବଂ ସେମାନେ ଅଜାଣତରେ ନିଜ କ୍ୟାନ୍ସର ମଧ୍ୟ କରିଥାନ୍ତି। ସେଥିପାଇଁକି ମହିଳାମାନେ ସତର୍କ ରୁହନ୍ତୁ ଏବଂ ଲିପଷ୍ଟିକ୍ ଲଗାଇବାରୁ ଦୂରେଇ ରୁହନ୍ତୁ, ହେଲେ ଯାଇକି ଆପଣ କ୍ୟାନ୍ସର ରୋଗରୁ ମୁକ୍ତି ପାଇପାରିବେ। ତାପର ଜିନିଷ ହେଉଛି, ଯେତେବେଳେ ମହିଳାମାନେ ଲିପଷ୍ଟିକ୍ ଲଗାଉଛନ୍ତି, ସେତେବେଳେ ତାଙ୍କ କିଡନୀ ଫେଲ୍ୟୁଅର ମଧ୍ୟ ହୋଇଥାଏ। ଯେହେତୁ ଏଇ ଯେଉଁ ଚାରିଟା କେମିକାଲ୍ସ ମ୍ୟାଗ୍ନେସିୟମ୍, ଆଲୁମିନିୟମ, ମ୍ୟାଙ୍ଗନିଜ୍ ଏବଂ କ୍ୟାଡମିୟମ୍, ଏହି ଚାରିଟା କେମିକାଲ୍ସ କିଡନୀ ଖରାପ କରିଥାଏ। ଏବଂ ଯେତେବେଳେ ଗୋଟେ ମହିଳା ଲିପଷ୍ଟିକ୍ ଲଗେଇଲା ପରେ କୌଣସି ଖାଦ୍ୟ ଖାଉଛି, ସେତେବେଳେ ସିଏ ଅଜାଣତରେ ସେହି କେମିକାଲ୍ସ ଗୁଡ଼ା ତା ନିଜ ବଡି ଭିତରକୁ ଏଣ୍ଟ୍ରି କରିଥାଏ। ଯେତେବେଳେ ସେହି କେମିକାଲ୍ସ ଗୁଡ଼ା ତା ବଡି ଭିତରକୁ ଏଣ୍ଟ୍ରି କରିଥାଏ, ସିଏ ଡାଇରେକ୍ଟଲି ଆମ କିଡନୀକୁ ଆଫେକ୍ଟ କରିଥାଏ। ଏହି ଚାରିଟା କେମିକାଲ୍ସ କିଡନୀ ଫେଲିଓର ଗୋଟେ ରିଜନ୍ ହେଇଥାନ୍ତି। ସେଥିପାଇଁ କି ମହିଳାମାନେ ଆପଣଙ୍କ ସୁସ୍ଥ ରୁହନ୍ତୁ ଏବଂ ଲିପଷ୍ଟିକ୍ରୁ ଦୂରେଇ ରୁହନ୍ତୁ, ହେଲେ ଆପଣଙ୍କର କିଡନୀ ଫେଲିଓର ହୋଇନଥାଏ। ତାପର ଜିନିଷ ହେଉଛି, ଯେତେବେଳେ ଗୋଟେ ମହିଳା ଲିପଷ୍ଟିକ୍ ଲଗାଉଛି, ସେତେବେଳେ ତାର ନର୍ଭସ୍ ସିଷ୍ଟମ ଖରାପ ମଧ୍ୟ ହୋଇଥାଏ। ଯେହେତୁ ଆମ ଓଠରେ ଯେଉଁ ନର୍ଭସ୍ ଅଛି ସେଗୁଡ଼ା କମଜୋର ହେଇଥାଏ, ତାପରେ ବହୁତ ଖରାପ ପ୍ରଭାବ ପକାଇଥାଏ ଏବଂ ସିଏ ଆମର ଅନ୍ୟ ଯେଉଁ ନର୍ଭସ୍ ଅଛି ତାକୁ ମଧ୍ୟ ଖରାପ କରାଇ ଦେଇଥାଏ। ସେଥିପାଇଁ କି ଲିପଷ୍ଟିକ୍ ଲଗାଇବାରୁ ସବୁ ମହିଳାମାନେ ଦୂରରୁ ରୁହନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ନିଜେ ସୁସ୍ଥ ରଖନ୍ତୁ। ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବାର ଅଛି ଯଦି, ପ୍ରଥମେ ଆପଣ ଲିପଷ୍ଟିକ୍ ଲଗାଇବା ଛାଡ଼ି ଦିଅନ୍ତୁ, ହେଲେ ଯାଇକି ଆପଣ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବେ, ଯେପରି କ୍ୟାନ୍ସର, କିଡନୀ ଫେଲିଓର ଏବଂ ନର୍ଭସ୍ ସିଷ୍ଟମ ଫେଲିଓର। ଏହି ତିନିଟା ରୋଗରୁ ଯଦି ଆପଣ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜିଠୁ ଆପଣ ଚେଷ୍ଟା କରନ୍ତୁ ଲିପଷ୍ଟିକ୍ରୁ ଦୂର ରହିବା ପାଇଁ, ହେଲେ ଯାଇକି ଆପଣ ସୁସ୍ଥ ରହିପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।